ମାମା ଏବେ ବାହାରୁଛନ୍ତି ଯିବା ପାଇଁ, କିନ୍ତୁ କୁଆଡ଼େ ଯିବା ପାଇଁ ସେଇଟା ମାମା କହିବେ। ଏବେ ମାମା ରେଡ଼ି ହେଉଛନ୍ତି।
ତ ସେଟା ଗଲାବେଳେ ଜାଣିବେ ଆମେ କୋଉଠିକି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆଜି ନାନୀଙ୍କ ଘରକୁ ଆମେ ଯାଉଛୁ, 5 ନମ୍ବର ନାନୀ ଘରକୁ। ତ ଚାଲନ୍ତୁ, ନାନୀଙ୍କ ଘରକୁ ଯାଇକି ମୁଁ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତ ଜାଣିପାରିବେ। ଆମେ ଆଗତୁରା ବସି ପଡ଼ିଛୁ। ସେ ଦେଖନ୍ତୁ, ସେ ଆଗତୁରା କେମିତି ଗାଡ଼ିରେ ବସିଯାଇଛି, ପୁରା ଲାଲ ପଡ଼ିଗଲାଣି।
ମୁଁ ଡ୍ରାଇଭ୍ କରିବି।
ତମେ ବାହାରି ଆସିଲୁଣି?
ମାମା, ମୁଁ ଡ୍ରାଇଭ୍ କରିବି।
ହୁଁ, ଡ୍ରାଇଭ୍ କରିବ ଆମ ଝିଅ। ତ ଚାଲନ୍ତୁ। ଟ୍ରାଫିକ୍, ଆମେ ଯେତେବେଳେ ଆସିବୁ ଟ୍ରାଫିକ୍ ଏଇଠି ପଡ଼ିଥିବ। ଦେଖନ୍ତୁ, ଆମେ ଆସୁଥିଲୁ ତ ବାଟରେ ଏତେ ଜୋରରେ ବର୍ଷା, ମାନେ ପ୍ରବଳ ଜୋରରେ ବର୍ଷା। ତ ଗାଡ଼ି ଏଇଠି ଛିଡ଼ା ହେଇଛି, ତ ସେ ଯାଇଛନ୍ତି ମିଠା ଆଣିବା ପାଇଁ। ତ ଦେଖନ୍ତୁ, ବହୁତ ଜୋରରେ ବର୍ଷାଟା ହେଉଛି। ତ ଦେଖନ୍ତୁ, ଆମେ ପୁରା ଜଙ୍ଗଲ ଭିତରେ ଆସିକି ପଶି ଯାଇଛୁ ପୁରା। ଦେଖନ୍ତୁ, ଦୁଇ ସାଇଡ୍ ପୁରା ଜଙ୍ଗଲ, ଏପଟେ ବି ଜଙ୍ଗଲ, ଏପଟେ ଜଙ୍ଗଲ। ତ ଜଙ୍ଗଲ ମଝିରେ ଆମେ ବର୍ତ୍ତମାନ ଯାଉଛୁ।
ଏଇଟା ଏଇ ଜଣେ ନେଇଥିଲା, ଭାଇ ଦେଇଥିଲେ, ଧୋଇଲା ଧୋଇଲା ଆଉ କିଣିକି ଆଣିଥିଲେ, ସେଇଟା ଭଲ।
ଆଜି ଆସିଲୁ?
ତୁମେ ବି ଆଜି ଆଇଲ, ଆମେ ବି ଆଜି ଆଇଲୁ।
ଏଟା ମୋଟା ବାଲଟା ଭାଇ, ସେଇଟା ତ 2000 ଟଙ୍କା ନେଇଯାଉଛି।
ଘର ପ୍ରତିଷ୍ଠାରେ ଥିଲା ନା, ତାପରେ କାଟି ଦିଆଲା, କୁଣ୍ଡେଇଲାନି।
ଦେଖନ୍ତୁ, ଏଇଠି ନନୀ ବାବା କଥା ହଉଛନ୍ତି ଏଠି। ଦେଖ, ଏଇଠି ସବୁ ଦିଦି ମାନେ ଅଛନ୍ତି, ମାମା କଥା ହଉଛନ୍ତି ଏଇଠି କୁନୁ।
ଏଠି ଚାଉଳ ଟିକେ ଦେଇଦେ, ଏଠି ସିନ୍ଦୁର ଟିକେ ଦେଇଦେ।
ଏଇ ଦେଖ, କୁନୁର ରାକ୍ଷୀ ସଜଡ଼ା ଚାଲିଛି।
ଏଇ କାର୍ଟୁନ ରାକ୍ଷୀଟା ତ ଆଣିଲୁ?
ନାଇଁ, ଏଇଟା କୃଷ୍ଣ।
ଆଉ ଆଣିଛୁ ନା?
ନା।
ଆଉ ଗୋଟେ ସିନା ରାକ୍ଷୀ ଆଣିଥାନ୍ତ।
କଣ କରିବ?
ଏଇଟା କାହିଁ ଏତେ ବାଗ ଲାଗୁନି ରାକ୍ଷୀଟା?
ମୁଁ ମୋର ଆଣିଛି।
ଆଉ ଏକ୍ସଟ୍ରା ଆଣିଥାନ୍ତନି ନା?
ଦେଖନ୍ତୁ, ମାମୁନି ଏବେ ଫୁଲ ତୋଳୁଛନ୍ତି। ମାମୁନି, କ'ଣ ପାଇଁ ଫୁଲ ତୋଳୁଛ? କ'ଣ ପାଇଁ ଫୁଲ ତୋଳୁଛ?
ରାକ୍ଷୀ ବାନ୍ଧିବି ବୋଲି।
କାହାକୁ?
ପ୍ରକାଶ ଭାଇ।
ଦେଖନ୍ତୁ, ମାମା ଏବେ ଫୁଲ ତୋଳି ସାରିଲେ, ଏବେ ଯାଉଛନ୍ତି ଘରକୁ ଭାଇକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାମା ତାଙ୍କ ରାକ୍ଷୀ ଥାଳି ସଜାଡ଼ୁଛନ୍ତି, ଭାଇଙ୍କୁ ରାକ୍ଷୀ ବାନ୍ଧିବେ ବର୍ତ୍ତମାନ। କେତେ ଖୁସି ଅଛନ୍ତି। ଆମେ ଦୁଇ ଜଣ ବୁଲୁଛୁ ଆମ ଗାଁରେ, ଆମ ଗାଁର ପରିବେଶ ଦେଖୁଛୁ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଜଙ୍ଗଲ ଷ୍ଟାର୍ଟ ହେଲା ଏବେଠୁ। ଧାନ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟେ ଆମକୁ ଦିଦି ଡାକିଲେଣି କି ବେଶୀ ଦୂର ଯାଅନି ବୋଲି।
ଆମେ ସେଥିପାଇଁ ଫେରି ଯାଉଛୁ ଏଠୁ।
ଆମ ଗାଁରେ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ଏଠି ଆସୁଛନ୍ତି ଆମ ପାଖକୁ। ଫ୍ରେଣ୍ଡସ୍, ଆମ ଗାଁରେ କେତେ ଅଳ୍ପ ଘର ଅଛି, ମାତ୍ର 2 3ଟା ଘର ଅଛି।
ଆଉ ସବୁ ସୁନସାନ।
ଆଉ ସବୁ ସୁନସାନ। ଆମ ପଟରେ, ଅନ୍ୟ ପଟରେ ଘର ଅଛି, କିନ୍ତୁ ଆମ ପଟରେ ମାତ୍ର ଗୋଟେ।
ସେଇଟା ଆମ ସ୍କୁଲ। ଆମେ ଏବେ ଗାଁ ସ୍କୁଲ ପାଖରେ ପହଞ୍ଚି ଯାଇଛୁ ଆସିକି। ଆଉ ଏଇଟା ଆମ ଛକ ଦୋକାନ, ଏଠି ଦୋକାନ ଅଛି। ଏବେ ଘରକୁ ଚାଲିଲୁ। ଦୋକାନ ଆସିଥିଲୁ ବୁଲିତେ, ଦେଖିଥିଲୁ ଆମ ଗାଁ କେମିତି କ'ଣ ଅଛି। ଦେଖନ୍ତୁ, ସେପଟେ ଆମ ପଡ଼ିଆ ଅଛି ଯେ ଛୁଆମାନେ ସନ୍ଧ୍ୟା ହେଲାଣି, ଖେଳତେ ଖେଳରୁ ଘରକୁ ପଳେଇଲେଣି। ଏବେ ଆମେ ଯାଉଛୁ ଆମ ଖୁଡ଼ି ଘରକୁ। ମୁଁ ଆମ ଖୁଡ଼ି ଘର ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗାଇସ୍, ସେଇଟା ଆମ ଖୁଡ଼ି ଘର।
ପହଞ୍ଚି ଯାଇଛୁ ଆସିକି।
ଖୁଡ଼ି ଘରେ ଆମେ ଏବେ ପହଞ୍ଚି ଯାଇଛୁ ଆସିକି, କିନ୍ତୁ ଖୁଡ଼ି ଘରକା କେହି ଘରେ ନାହାନ୍ତି, ପଳେଇଛନ୍ତି ରାକ୍ଷୀ ବାନ୍ଧତେ, ରାକ୍ଷୀ ବନ୍ଧନ। ଏଇଠି ଜେଜେମା ଅଛନ୍ତି ଏକା। ଦେଖନ୍ତୁ, ଆମ ଖୁଡ଼ିଙ୍କ ଘର ମୁଁ ଦେଖେଇ ଦେଉଛି। ଖୁଡ଼ି ଘର କିନ୍ତୁ କେହି ନାହାନ୍ତି ତାଙ୍କ ଘରେ। କୁନି ବେବି ଥିଲେ, ପଳେଇଛନ୍ତି ଏବେ ରାକ୍ଷୀ ବାନ୍ଧତେ। ଖୁଡ଼ି ଘର ନୂଆ ଘର ଷ୍ଟାର୍ଟ କରିବାକୁ ଯାଉଛନ୍ତି, କରିନାହାନ୍ତି, ବର୍ତ୍ତମାନ କରିବେ।
କୁନୁ ଆମ ରାକ୍ଷୀ ବାନ୍ଧିବ ବୋଲି ସେ ରେଡ଼ି କଲାଣି, କିନ୍ତୁ ଭାଇ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ତାକୁ ଅପେକ୍ଷା କରି କରି ତାଙ୍କର ଥକିଗଲେଣି 2 ଜଣ ଯାକ। କୁନୁ, ରାକ୍ଷୀ ବାନ୍ଧିବୁ? ୟାର ଗୋଟେ ଥାଳିରେ ସଜାଡ଼ିଛି, ଦେଖିଆ ଦେ ତା ଆଣ, ଦେଖା ଥାଳିଟା କ'ଣ ସଜାଡ଼ିଛି। ଇଏ ଗୋଟେ ଥାଳିରେ ସଜାଡ଼ିଛି।
ଭଲ ଲାଗୁନି? ଦେ, ଯୋଉଟା ନେଇଥିଲି ଏଇଟା ନେ।
ମୁଁ ସେଟା ଆଣିଥିଲି।
ମୋଟା।
ପୁଣି କେମିତି ପିନ୍ଧିଲ?
ହଁ ପରା, କେତେ ସେଇଥିରେ ଲାଗିଗଲା ଘଣ୍ଟେ ଖାଲି। ପ୍ରକାଶ, ରାକ୍ଷୀ ବାନ୍ଧିବୁ? କ'ଣ ଗିଫ୍ଟ ଦବୁ? ଶୁଣେଇ ଦଉଛି ହେଲା।
ମା, ସେ ପାଗଳି।
ହଁ। ହେଲା।
ସବୁ ଚାଉଳ ଫିଙ୍ଗି ଦେଇକି ହବ।
ବାନ୍ଧି ପାରିବୁ? ଉଲ୍ଟା ଦେ, ଉଲ୍ଟା ସେ ବାନ୍ଧିବ। ଆଉ ଗୋଟେ ଦେଖିଦେ। ହଁ, ହାତଟା ବୁଲେଇ ଦେ।
ପଛଆଡ଼େ କଥା।
ହଁ।
ବାସ୍।
ହେଲା। ଆଉ ତାପରେ କଣ କରିବୁ? ମିଠା ଖୋଇଦେ, ମିଠା ଖୋଇଦେ, ବୁଲେଇ ଦେ।
ଫାଳେ ଖାଇବୁ, ଫାଳେ ଦିଦି ବି ଥାନ୍ତି।
ମିଠା ଟିକେ ଖୋଇଦେ।
ତୁମେ ମୋ ପରେ ତୁମେ।
ନାଇଁ, ଭଲ ଖାଇଲ, ଏଇନା ବର୍ଷା ଛାଡ଼ିବ। ହଁ ପରା, କହୁଥିଲା। ମିଠା ଖାଇଲୁ? ମିଠା ଖା। ହଁ, ଟିକେ ଖାଇଦେ, ତାର ରଖିଦେ। ଖାଆନ୍ତି ପରା। ଏରା ବନ୍ଦ ଟିକେ ଥାଳି ଦବ। ବନ୍ଦ ଦେ। ଦୀପଟା ଗଳେଇବୁ ନେଇକି। ହେଲା, ରଖ। ମୁଣ୍ଡିଆ ମାର। ଆଶୀର୍ବାଦ କର ହଁ, ହେଲା।
ଯା କୁନୁ।
ଦେଇଦେଲେ ହୁଁ। ରଖିଦେ।
ତାର ପୁରା ବଢେଇ ଲାଗା।
ଆରେ, ଏମିତି କରନ୍ତିନି।
ନାକରେ ଭାଇ ଲଗାନି ମାମା କୁନୁ।
ଭଗବାନ, ଦେଖ, ଭିଡିଓଟା ତ ବାଗ ଆସିବନି।
ଆରେ, ଭଲ ଦେଖାଉନି।
ନା ଲୋ। ଦିଅ। ଏମାନେ ଗାଲ ଫୁଲି ଲଗେଇ ସାରିଲାଣି।
ଭିଡିଓ କଲେ ଦେଖାଯିବ।
ଭିଡିଓ କଲା ପରେ ଭଗବାନ କଣ କଲାଣି? ଯାହା ତ ନହେଲେ ଡ୍ରେସ ଲାଗିବ ତ ନିଜର ଡ୍ରେସ। ଦେଖ କଣ କରିଛି ତାର, ଏଇ ଯୋଉ ପ୍ରକାଶକୁ ତା ମୁଣ୍ଡ ମୁଣ୍ଡି ଚାରିଆଡ଼େ।
ବନ୍ଦେଇ ଦିଅ ତୁମେ।
ତୁମେ ବାନ୍ଧ, ମୁଁ ଭିଡିଓ କରିବି।